ଜୟ ଜଗନ୍ନାଥ, ନମସ୍କାର, ଜୁହାର। ସଜ୍ଜନ ମଣ୍ଡଳୀ, ଆଜି ଟାଟାନଗର ବାଦାମପାହାଡ଼ MEMU train, Badampahad Rourkela express train, Shalimar Badampahad express train ର ଶୁଭାରମ୍ଭ କରି ଏବଂ ବାଦାମପାହାଡ଼ ଅମୃତ ଷ୍ଟେସନର ଶିଳାନ୍ୟାସ କରି ମୁଁ ବେଶ ଆନନ୍ଦିତ। ତା ଛଡ଼ା ଭର୍ଚୁଆଲ ମୋଡରେ ରାଇରଙ୍ଗପୁର ନୂଆ ପୋଷ୍ଟାଲ ଡିଭିଜନର ଉଦ୍ଘାଟନ ଏବଂ ଡାକ ବିଭାଗର କମେମୋରେଟିଭ ସ୍ପେଶିଆଲ କଭର ଉନ୍ମୋଚନ କରି ମୁଁ ମଧ୍ୟ ଆନନ୍ଦିତ। ବହୁ ଦିନର ଆଶା। ଆପଣମାନେ ସମସ୍ତେ ଜାଣନ୍ତି, ଏ ରେଳ ଲାଇନ ଆମେ ଯାହା ଇତିହାସରୁ ପଢିଛୁ, ଆମକୁ ଯାହା ଶୁଣାଯାଇଛି, 1902 ମସିହାରେ ଇଏ ଆରମ୍ଭ ହୋଇଥିଲା। 100 ବର୍ଷ ପୂର୍ବରୁ ଏ ରେଳ ଲାଇନ ତିଆରି ହେଇକିରି ଗୋଟିଏ ପାସେଞ୍ଜର ଟ୍ରେନ ଚାଲିଥିଲା। ଆଜି ତିନି ତିନିଟା ପାସେଞ୍ଜର ଟ୍ରେନ। ଇସିଲିଏ ମୁଁ ନିଶ୍ଚିତ ଭାବରେ ରେଳ ବିଭାଗକୁ ଏବଂ ରେଳ ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କିନ୍ତୁ ମୋର ଇଏ ଏକ ବର୍ଷ ମାତ୍ର ହେଇଛି ଏ ରାଷ୍ଟ୍ରପତି ପଦ ଗ୍ରହଣ କରିବାର। ଏକ ବର୍ଷ ଭିତରେ ବହୁତ ତ୍ୱରାନ୍ୱିତ ଭାବରେ ଏଟାକୁ ସେ ସମ୍ପନ୍ନ କରିଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଗୋଟିଏ ଅଞ୍ଚଳର ଉନ୍ନତି ସେ ଅଞ୍ଚଳର ଯୋଗାଯୋଗ ବ୍ୟବସ୍ଥା ଉପରେ ନିର୍ଭରଶୀଳ। ରେଳ ଯୋଗାଯୋଗ ହେଉ କି ସଡ଼କ ପଥର ବିକାଶ ହେଉ ବା ଡାକ ସେବାର ବିସ୍ତାର ହେଉ, ଏସବୁ ଲୋକମାନଙ୍କର ଜୀବନଯାତ୍ରାକୁ ସୁଗମ କରେ। ଏ ଅଞ୍ଚଳର ଲୋକମାନେ ତ୍ୱରିତ ରେଳ ସେବା ବିଷୟରେ ସ୍ୱପ୍ନ ଦେଖି ଆସୁଛନ୍ତି। ଆଜି ଏକା ସାଙ୍ଗରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ରେଳ ଚଳାଚଳ ଶୁଭାରମ୍ଭ ହେଲା। ଏହାଦ୍ୱାରା ଯାତ୍ରୀମାନେ ସୁବିଧାରେ ଏବଂ ନିରାପଦରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗକୁ ଯାଇପାରିବେ ଏବଂ ସେମାନେ ତାଙ୍କର ବେପାର ବାଣିଜ୍ୟ କରି ଆର୍ଥିକ ଉନ୍ନତି କରିପାରିବେ। ଓଡ଼ିଶାର ସମୃଦ୍ଧ ଶିଳ୍ପ ନଗରୀ ରାଉରକେଲାକୁ ଯାତ୍ରା କରିବାର ମଧ୍ୟ ସେମାନଙ୍କର ଅସୁବିଧା ଆଉ ରହିବ ନାହିଁ। ମୁଁ ଆଶା କରୁଛି, ଯେଉଁମାନେ ଏ ସଭାରେ ଉପସ୍ଥିତ ଅଛନ୍ତି, ସେମାନେ ଏ ରେଳ ଚଳାଚଳ ଯୋଗୁଁ ବହୁତ ଖୁସି ଅନୁଭବ କରୁଥିବେ। ଜାଣିବାକୁ ପାଇଲି ଯେ ଦେଶରେ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ପୁନଃ ବିକଶିତ ହେଉଥିବା 1300ରୁ ଅଧିକ ରେଳ ଷ୍ଟେସନ ମଧ୍ୟରୁ ବାଦାମପାହାଡ଼ ଏବଂ ରାଇରଙ୍ଗପୁର ରେଳ ଷ୍ଟେସନକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏହାକୁ ଅମୃତ ଷ୍ଟେସନରେ ରୂପାନ୍ତରିତ କରାଯାଉଛି। ଟେଲିଫୋନ और କୋରିୟର ସେବାରେ ବହୁଳ ପ୍ରଚଳନ ସତ୍ତ୍ୱେ ଭାରତୀୟ ଡାକ ତାର ପ୍ରାସଙ୍ଗିକତା ହରାଇନି। ଆଜି ଏ ନୂତନ ପୋଷ୍ଟାଲ ଡିଭିଜନ ରାଇରଙ୍ଗପୁର ଠାରୁ ଉଦ୍ଘାଟିତ ହେବା ଏ ଅଞ୍ଚଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ। ଡାକ ସମ୍ବନ୍ଧୀୟ କାମ ପାଇଁ ଏ ଅଞ୍ଚଳ ଲୋକଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ। ଏଣିକି ସହଜରେ ଏବଂ ସୁବିଧାରେ ସେମାନେ ଡାକ ସେବା ପାଇପାରିବେ। ସୁଧୀବୃନ୍ଦ ଏବଂ ମା ଭଉଣୀମାନେ, ମୟୂରଭଞ୍ଜ ଜିଲ୍ଲା ଏବଂ ଏହି ରାଇରଙ୍ଗପୁର ଉପଖଣ୍ଡରେ ସଂଖ୍ୟାଧିକ ଆଦିବାସୀ ଭାଇ ଭଉଣୀମାନେ ବସବାସ କରୁଛନ୍ତି। ଆଦିବାସୀ ପିଲାମାନଙ୍କର ପାଠପଢ଼ା ଉପରେ କେନ୍ଦ୍ର ସରକାର ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି। ସେଥିପାଇଁ ଏକଲବ୍ୟ ଆବାସିକ ବିଦ୍ୟାଳୟ ଗୁଡ଼ିକର ପ୍ରତିଷ୍ଠା କରାଯାଉଛି। ଏହି ବିଦ୍ୟାଳୟରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ରହିବା ଏବଂ ପାଠ ପଢ଼ିବାର ଉତ୍ତମ ବ୍ୟବସ୍ଥା କରାଯାଇଛି। ବାଦାମ ପାହାଡ଼ରେ ମଧ୍ୟ ଗୋଟିଏ ଆବାସିକ ବିଦ୍ୟାଳୟ, ଏକଲବ୍ୟ ଆବାସିକ ବିଦ୍ୟାଳୟ ନିର୍ମାଣାଧୀନ ଚାଲିଛି। ଖୁବ୍ ଶୀଘ୍ର ସେ ମଧ୍ୟ କମ୍ପ୍ଲିଟ ହେବ ଏବଂ ସେଥିରେ ମଧ୍ୟ ଆମର ଛାତ୍ରଛାତ୍ରୀମାନେ ବହୁତ ଉପକାର ପାଇପାରିବେ।